ଅବକାରୀ କନଷ୍ଟେବଳଙ୍କୁ ଗୋଡେଇକି ପିଟିଲେ ଉଦ୍ଧତ ଚୋରା ମଦ ବ୍ୟବସାୟୀ। ଭସାଣି ପାଇଁ ମଦ ଦୋକାନ ସବୁ ବନ୍ଦ ଥିବାବେଳେ ଚୋରା ମଦ ବ୍ୟବସାୟ ବେଶ୍ ଜମୁଥିଲା। କୌଣସି ସୂତ୍ରରୁ ଖବର ପାଇ କନଷ୍ଟେବଳ ସବ୍ୟସାଚୀ ମିଶ୍ର ଏବଂ ଅନ୍ୟ ଜଣେ ସହଯୋଗୀ ସେଠାରେ ପହଞ୍ଚି ଭିଡିଓ କରୁଥିବା ବେଳେ କନଷ୍ଟେବଳ ସବ୍ୟସାଚୀଙ୍କୁ 5ରୁ 7 ଜଣ ଯୁବକ ଅନ୍ୟ ସହଯୋଗୀମାନଙ୍କ ଆଗରେ ନିର୍ଧୁମ ଛେଚିଲେ। ସୂଚନା ଅନୁସାରେ, ସୋମବାର ରାତିରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଟେଲିଫୋନ ଭବନ ନିକଟସ୍ଥ ଗଳିରେ ଚୋରା ମଦ ବିକ୍ରି ହେଉଥିଲା। ଖବର ପାଇ ଅବକାରୀ କନଷ୍ଟେବଳ ସବ୍ୟସାଚୀ ମିଶ୍ର ଓ ଅନ୍ୟ ଜଣେ ସହଯୋଗୀ ସେଠାରେ ପହଞ୍ଚି ସ୍ଥିତିକୁ ନିରୀକ୍ଷଣ କରିବା ସହ ସମସ୍ତ ଘଟଣାର ଭିଡିଓ କରୁଥିବା ବେଳେ କନଷ୍ଟେବଳ ସବ୍ୟସାଚୀଙ୍କୁ 5ରୁ 7 ଜଣ ଯୁବକ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିବା ସହ ଖୁବ୍ ବାଡ଼େଇଥିଲେ। ଏନେଇ ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି। ସବ୍ୟସାଚୀ ୟୁନିଫର୍ମରେ ନଥିବାରୁ ଦୁର୍ବୃତ୍ତମାନେ ଚିହ୍ନି ନପାରି ଆକ୍ରମଣ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଆକ୍ରମଣରେ ସବ୍ୟସାଚୀଙ୍କ ଆଖି ପତାରେ ଗଭୀର ଆଘାତ ଲାଗିଥିବା ବେଳେ ଦେହରେ ମଧ୍ୟ କ୍ଷତ ସୃଷ୍ଟି ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରି ଜଣଙ୍କୁ ଗିରଫ କରିଥିବା ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏକ ପୋଲିସ ଟିମ୍ ଏହି ଘଟଣାର ଅଧିକ ଛାନଭିନ କରି ଫେରାର ରହିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସେ ଜଣାଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.